ବିକାଶର ମୂଳଦୁଆ ମାଲକାନଗିରି। ପାଣ୍ଡିଆନଙ୍କ ତୋଫାନି ପ୍ରଚାର। ମାଲକାନଗିରି, ଚିତ୍ରକୋଣ୍ଡା ଏବଂ କୋଟପାଡ଼ରେ ଉଦ୍ବୋଧନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ବିକାଶର ଦେଲେ ହିସାବ। ବିରୋଧୀଙ୍କୁ ଶାଣିତ ଆକ୍ରମଣ। ବିଜେପିର ଡବଲ ଇଞ୍ଜିନ୍ ସ୍ୱପ୍ନକୁ କଲେ ଲାଇନଚ୍ୟୁତ। କହିଲେ, କ୍ଷମତାକୁ ଆସିଲେ ବିରୋଧୀ ବନ୍ଦ କରିଦେବେ ବିଏସ୍କେୱାଇ ଏବଂ ମିଶନ ଶକ୍ତି। କେନ୍ଦ୍ରକୁ ଧୋଇଲେ ପ୍ରଣବ। ରାଜ୍ୟରୁ ଖଣିଜ ସମ୍ପଦ ଲୁଟି କେନ୍ଦ୍ର ପାଉଛି ହଜାର ହଜାର କୋଟିର ରାଜସ୍ୱ, ଦେଇଛି କ'ଣ? କୁଚିଣ୍ଡା ଜନସଭାରେ ପ୍ରଶ୍ନବାଣରେ ବିରୋଧୀଙ୍କୁ କଲେ ଘାଇଲା। ବିଜେପି ଏବଂ କଂଗ୍ରେସ ପାଇଁ ଓଡ଼ିଶା ମାତ୍ର ଏକ ବିନ୍ଦୁ, କିନ୍ତୁ ବିଜେଡି ପାଇଁ ପରିବାର। କେନ୍ଦୁପତ୍ର ଉପରୁ ହଟାଇଲେନି ଜିଏସ୍ଟି, ହେଲେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି ସହାୟତା। ନବୀନଙ୍କ ଷଷ୍ଠ ଇନିଂସ। କାଲି ହିଞ୍ଜିଳିରୁ ନବୀନ ଭରିବେ ନାମାଙ୍କନ। ମା ତାରାତାରିଣୀଙ୍କଠାରୁ ନେବେ ଆଶିଷ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରିବେ ପ୍ରାର୍ଥୀପତ୍ର ଦାଖଲ। ଉପସ୍ଥିତ ରହିବେ କାର୍ତ୍ତିକ ପାଣ୍ଡିଆନ। 2000 ମସିହାରୁ ଲଗାତାର ବିଜୟୀ ହେଉଛନ୍ତି ନବୀନ। କାଲି ସମ୍ବଲପୁର ଲୋକସଭା ପାଇଁ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଦୁଲୁକିଲା ଦାଣ୍ଡ, ବାଜା ବାଣରେ କମ୍ପିଲା ପରିବେଶ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ। ପୁରୀ ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତିଙ୍କ ନୋମିନେସନ। ସତ୍ୟବାଦୀରୁ ନାମାଙ୍କନ ଭରିଲେ ସଞ୍ଜୟ। ଆଠଗଡ଼ରେ ଭିଣ୍ଟେଜ୍ ସ୍କୁଟରରେ ଆସି ରଣେନ୍ଦ୍ରଙ୍କ ପ୍ରାର୍ଥୀପତ୍ର ଦାଖଲ। ପଦ୍ମପୁରରୁ ବର୍ଷା ବରିହା ଭରିଲେ ନାମାଙ୍କନ। ବିଭିନ୍ନ ସ୍ଥାନରେ ବିଜେପି ଏବଂ କଂଗ୍ରେସ କର୍ମୀଙ୍କ ନାମାଙ୍କନ। ବିଜେପିକୁ ଭୃଗୁଙ୍କ ତୀର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ବ୍ରହ୍ମପୁର ବିଜେଡି ଲୋକସଭା ପ୍ରାର୍ଥୀଙ୍କ ସମାଲୋଚନା। ଜନବିରୋଧୀ ନେତାଙ୍କ ସହ ମଞ୍ଚରେ ବସିବା ଦୁର୍ଭାଗ୍ୟଜନକ। ଜେଲ୍ ଫେରନ୍ତାଙ୍କୁ ଗଳାମାଳି କରିବା କି ପ୍ରକାରର ଆଭିମୁଖ୍ୟ? ସେପଟେ ଭାଷା ସଂସ୍କୃତିର ସୁରକ୍ଷାକୁ ନେଇ ସମାଲୋଚନା। ଅପରାଧିକ ଚିନ୍ତାଧାରା ଥିବା ନେତାଙ୍କୁ ସୁଯୋଗ ଦେବା ପରମ୍ପରା ଓଡ଼ିଶାର ନୁହେଁ। ପଶ୍ଚିମବଙ୍ଗରେ 25,000 ଶିକ୍ଷକ ନିଯୁକ୍ତି ମାମଲା। ମୁଖ୍ୟମନ୍ତ୍ରୀ ମମତାଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ସିବିଆଇ ତଦନ୍ତ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ। ନିଯୁକ୍ତି ରଦ୍ଦ ନିଷ୍ପତ୍ତି ଉପରେ ଲାଗିବନି ରୋକ। ଆସନ୍ତା ମେ 6 ତାରିଖରେ ପରବର୍ତ୍ତୀ ଶୁଣାଣି। ତାତିରୁ ନାହିଁ ନିସ୍ତାର। ରାଜ୍ୟର 32 ସହରରେ 40 ଡିଗ୍ରୀ ଉପରେ ପାରା। 44 ଡିଗ୍ରୀ ପାର କଲା 5 ସହର। 44.8 ଡିଗ୍ରୀ ସହିତ ବାରିପଦା ସବୁଠୁ ଉତ୍ତପ୍ତ। ଆହୁରି 4 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ। ସେପଟେ ଜଙ୍ଗଲ ନିଆଁରେ ସପ୍ତମ ଦିନରେ ଦେଶରେ ଓଡ଼ିଶା ଦ୍ୱିତୀୟ। ନିଆଁ ଲିଭାଇବାରେ real time transfer alert system ସହାୟକ। ଜୀବଜନ୍ତୁ ସୁରକ୍ଷିତ।